ଜନତାଙ୍କ କଥା ଶୁଣନ୍ତୁ, ଆମେ ଆପଣଙ୍କୁ ରେସପେକ୍ଟ ଦଉଛୁ।
ଆରେ ଆଜ୍ଞା,
ଜନତାଙ୍କ କଥା ଟିକେ ଶୁଣନ୍ତୁ। ଭୁବନେଶ୍ୱରରେ ଯାହା ଗାଡ଼ି ଚୋରି ହଉଛି ସେଥିରେ ତମେ ଅଛ ସବୁ ସାମିଲ। ଗାଡ଼ି ଚୋରି କରି ନେଇ କୋଉଠି ଥୋଇଲ? ତାଙ୍କ ଘରୁ ଉଠେଇଲ, କୋଉଠି ଥୋଇଲ?
ଆମେ ପାଖରେ ଥୋଇଦେଲା ପରେ ନେଲୁ ନା।
ଆଉ ତାହେଲେ ଗାଡ଼ିଟା ଗଲା କୁଆଡ଼େ? ତମେ ଚୋରି କରି ନେଲ, ଗାଡ଼ିଟା ଗଲା କୁଆଡ଼େ?
ଗାଡ଼ି ଅଛି।
ତମେ ରଖିଛ? ତମ ସାଙ୍ଗରେ କିଏ କିଏ ସାମିଲ ଅଛନ୍ତି?
ନାଇଁ, ୟାର ମୋର
ତୁ ବି ଅଛୁ ଏଥିରେ? ସେ କହୁଛି ତୋର ତାର ସାଙ୍ଗ ହେଇ ଗାଡ଼ି ନେଇଥିଲ। ଏମିତି କେତେ ଗାଡ଼ି ଚୋରି କରିଛ?
ସେଇଟା ଆଜ୍ଞା ଛାଡ଼ନ୍ତୁ, ଗାଡ଼ି ଯଦି
ନା, ଭୁବନେଶ୍ୱରରେ ଯାହା ଗାଡ଼ି ଚୋରି ହଉଛି ସେଥିରେ ତମେ ଅଛ ସବୁ ସାମିଲ। ଥାନା ଗଲେ ତ ସେ ବେଲ୍ ପଳେଇବ, ସରିଲା, ସେ ଗାଡ଼ି ପାଇବନି, କିଛି ମିଳିବନି। ଖାଲି ଆଇଡେଣ୍ଟିଫାଇ ଆମେ ଆପଣଙ୍କୁ ହସ୍ତାନ୍ତର କରିବା ପାଇଁ ଆଇନକୁ ଆମେ ଦଉଛୁ।
ଗୋଟେ ମିନିଟ୍ ଭାଇ ଶୁଣନ୍ତୁ, ସିଏ ମାଡ଼ ଖାଇକି କହିଲା ମୁଁ ଗାଡ଼ି ଏଇଠି ରଖିଛି, ଗାଡ଼ି ରିକଭରି କରାଯାଉ। ଗାଡ଼ି ଏଠିକି ଆଇଲା ପରେ ଏମାନେ ଯାନ ପଳେଇଲେ, ସଇଲା।
ଆଟଲିଷ୍ଟ ଜନତାଙ୍କ କଥା ଶୁଣନ୍ତୁ, ଆମେ ଆପଣଙ୍କୁ ରେସପେକ୍ଟ ଦଉଛୁ।
ଆରେ ଆଜ୍ଞା, ମାନେ କେତେ ଗାଡ଼ି ପଡ଼ିଛି ଥାନାରେ?
ଜନତାଙ୍କ କଥା ଟିକେ ଶୁଣନ୍ତୁ।
ଥାନାରେ କେତେ ଗାଡ଼ି ପଡ଼ିକି ନଷ୍ଟ ହେଇଯାଉଛି?
ଗାଡ଼ି ସିଏ
ଯଦି ଗାଡ଼ି ମିଳିଯାଉଛି, କହୁଛି ମୁଁ ଆଉ ଦୁନିଆ ଗାଡ଼ି ନେଇଛି, ଆପଣ ବାହାର କରିବେ।
ଆରେ ରିକଭରି ହେଲେ
ଭୁଲ ହେଇଗଲା ନାଇଁ? କ୍ୟାପିଟାଲ ଗାଡ଼ି ଗୁଡ଼ା ଶସ୍ତା ସବୁ ନେଇଯାଉଛ।
ଆଜ୍ଞା, ରାତିରେ ପାଉ ମାରିକି ଚୋରି କରିବ ଆଉ ନାଇଁ ରେ।
ପାଉଡର ଖାଇ ଚୋରି କରୁଛ ନାଇଁ?
ପୁରା ଆଜ୍ଞା, ଯେତେ ଚୋରି କରିଛନ୍ତି ସବୁ ଆଣ୍ଟିସିଡେଣ୍ଟ ତାଙ୍କର ବାହାର କରନ୍ତୁ। ନାଇଁ, ତାଙ୍କ ଆଣ୍ଟିସିଡେଣ୍ଟ ପୁରା ବାହାର। ସେମାନେ ତ କିଛି କରିବେନି ନା, ପୋଲିସ ବାଲା କିଛି କରିବେନି, ସେ ବାସ୍।
ନମ୍ବର ସବୁ ଥିଲା ପରା।
କିଛି ଲାଭ
ଏବେ ଏଇ ଦେଢ ଘଣ୍ଟା ହେଇଗଲା।
କାଲି ଦିନରେ ଚୋରି ହେଲା, ଆମେ କାଲି ରାତିରୁ
କେହି ବାଡ଼ାବାଡ଼ି କରନି, କେହି ବାଡ଼ାବାଡ଼ି କରନି।
ବାଡ଼ାବାଡ଼ି
ନା, ଗାଡ଼ିଟା
ଷ୍ଟାଣ୍ଡରୁ, ଗଞ୍ଜେଇ ଦୋକାନଠୁ, ପାଉଡର କିଆ ସବୁ ଜାଗା ଆଜି ଆସି ଏଇଠି ସକାଳୁ ଖାଇଲୁ।
ଗାଡ଼ି ରିକଭରି କରିଦିଅନ୍ତୁ, ଗାଡ଼ି ସେ ଲୋକ ପାଇଯାଉ, ଡିସିସନ ହବା କଥା।
ଆଉ ଦି ଜଣ ରହିଲେ।
ପୋଲିସ
ନାଇଁ, ଖାଲି ଗାଡ଼ି ନୁହଁ, ଆଉ କେତୋଟି କଣ ଆଣ୍ଟିସିଡେଣ୍ଟ
ପ୍ରଶାସନ ତାର ଆଦାୟ କର। ଆଉ 20ଟା ଗାଡ଼ି ହେଇଛି ଲୋକଙ୍କର, ସେ ତାର ଆଦାୟ କରିବ।
ଆହୁରି ଆଣ୍ଟିସିଡେଣ୍ଟ ତାଙ୍କର ଥିବ ନା, ସେଗୁଡ଼ା କୁଆଡ଼େ ଯିବ?
ସିସି କ୍ୟାମେରା ନାହିଁ ଆମର, ସବୁ ଅଛି।
ମଟନକଟା, ଇଏ ମଟନକଟା ଗଳି ତାରିଣୀ।
ଆଁ?
ତାରିଣୀ ଚୌକ ଭିତରେ ନାଇଁ, ତାରିଣୀ ଚୌକ ଭିତରେ।
ତାରିଣୀ ସପ୍ କୋଉଠି ଅଛି?
ତାରିଣୀ ସବୁ ବ୍ୟାକ୍ ସାଇଡ୍।
ମଟନକଟା ଗଳି ଟିକେ ଆଗକୁ ଗଲେ ମିଳିବ।
ମଟନ କଟା ଗଳି ଟିକେ ଆଗକୁ ତାରିଣୀ କଣ, ତାରିଣୀ ଛକ।
ହଁ, ପ୍ୟାଣ୍ଟ ସାର୍ଟ ବିକା ହଉଛି ଭିତରେ।
ପ୍ୟାଣ୍ଟ ସାର୍ଟ ବିକ୍ରି ହଉଛି ଛକରେ।
ତାରିଣୀ ବସ୍ତ୍ରାଳୟ।
ତାରିଣୀ ବସ୍ତ୍ରାଳୟ।
ତାରିଣୀ ବସ୍ତ୍ରାଳୟ ପାଖରେ କୋଉଠି ମଟନ କଟା ହଉଛି।
କଦଳୀ ଗୋଦାମ ପାଖରେ ତାରିଣୀ ବସ୍ତ୍ରାଳୟ।
ଏଇଟା ତାରିଣୀ ବସ୍ତ୍ର ଏଇଟା। ଆଉ
ହୋଲସେଲ।
ଭାଇ, ପାଉଡର ଖାଉଛ ନା? ପାଉଡର ଖାଉନ?
କେ ବାଡ଼ାନି ଭାଇ।
ନା, ବାଡ଼ା ବାଡ଼ି କିଏ କରିବେ?
କେ ବାଡ଼ାନି? କାଁ ବାଡ଼େଇଲେ ଅବମାନନା ସାରଙ୍କୁ। ସେ ଛିଡା ହେଇଛନ୍ତି। ନାଇଁ,
କେହି ବାଡ଼େଇ ନାହାନ୍ତି।
ଆରେ ଇଏ ମଣିଷ ହେଲେ କଣ ଆକୁ ବାଡ଼େଇବା? ଏ ମଣିଷ ନାହାନ୍ତି।
ସେତିକି ରେସପେକ୍ଟ ଦେଇଛୁ, କେହି ବାଡ଼ଉନାହାନ୍ତି।
ସସମ୍ମାନେ ଗାଡ଼ି ଚୋରଙ୍କୁ ଏଠାରେ ରସଗୋଲା ଦିଆଯାଉଛି ଆଉ ସେମାନେ କହୁଛନ୍ତି ଯେ ଆମେ ଅନେକ ଚୋରି କରୁଛୁ।
ଭୟରେ କହିଦେଲା ଏଇ ଜାଗାରେ।
ଆଉ ଭାଇ, ଗୋଟେ ଚୋରି।
ଆଉ ସେମାନଙ୍କ ସୋର୍ସ ହେଲା ବ୍ରାଉନ ସୁଗର ବି ଖାଉଛନ୍ତି ଏବଂ ପାଉଡର ପାର୍ଟି ବୋଲି କହୁଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଏଠି ବହୁତ ଗୁଡ଼ିଏ ସାଧାରଣ ଲୋକଙ୍କର ଚୋରି ହେଉଛି, ଆଉ ଯେଉଁ ଚୋରି ହେଉଛି ତାରି ପଛରେ କେବଳ ପାଉଡର ବା ବ୍ରାଉନ ସୁଗରର ବହୁତ ଗୁଡ଼ିଏ ଭୂମିକା ରହୁଛି। ତାର ସୋର୍ସ ବି ଏପର୍ଯ୍ୟନ୍ତ କରାଯାଉ ନାହିଁ।
ରସଗୋଲା।
ଚୋରଙ୍କୁ ଏଠି ଚୋରଙ୍କୁ ରସଗୋଲା ଦିଆଯାଉଛି, କାରଣ ସେମାନେ ବହୁତ ଭଲ ଭାବରେ ଚୋରି କରୁଛନ୍ତି ଆଉ ତାଙ୍କର ଆଣ୍ଟିସିଡେଣ୍ଟ ବି ଭଲ ଅଛି। ଆଉ
ପହଞ୍ଚିଗଲେଣି?
ପହଞ୍ଚିଗଲେଣି।
ହଁ, ଫୋନ କଲେ।
ଚୋର ଖାଉଛନ୍ତି ରସଗୋଲା।
ଫୋନ କଲେ।
ଦେଖନ୍ତୁ ଭାଇ, ଇଏ କାଲି ରାତିରେ ବାଇକ ଚୋରି କରୁଥିଲେ, ଆଜି ଧରା ପଡିଲେ।
ସାର୍, ମୁଁ ସେଇ କଥା କହୁଛି। ଆଉ ସାର୍ କୁଆଡ଼େ ବୁଲିବେ ତମର?
ଭାଇଟା, ଭାଇ ମୋ ଦେଖ, ଏ ଭାଇ ଦେଖନ୍ତୁ, ଏ ଭାଇ ଦେଖ, ଭାଇଟା ମୋ ଦେଖା, ଭାଇଟା ମୋ ଦେଖାଅ ଭାଇ, ଏଇ ଭାଇ ଦେଖନ୍ତୁ, ଚୋରି କରିଥିଲେ, ତାଙ୍କୁ ମିଠା ଖାଇବାକୁ ଦିଅ, ମିଠା ଖାଇଦିଅ, ମିଠା ଦିଅ।
ଗଳିରେ ପହଞ୍ଚିଗଲେ?
ଏଠି ମୁଁ ସକାଳୁ ଆସି ସେପଟେ ଏମାନେ ନିଶା ଖାଉଥିଲେ, ସେ ସେପଟ ଗଳିରେ ନିଶା ଖାଇ ଝୁଲି ଯାଇଥିଲେ ପୁରା। ସେଇଠୁ ମାର୍କ କରି ଆମ ଅଙ୍କଲ ଆଉ ଅଙ୍କଲ ଗାଡ଼ିର ଓନର ନା।
ଆଚ୍ଛା, ସିସି କ୍ୟାମେରାରେ ଦେଖିଛନ୍ତି ଆପଣ?
ସେ ଅଙ୍କଲ କାଲି ଫୁଟେଜ ଦେବୁ ରଖିଦେଇଥିଲେ। ଆମେ ଆଜି ମାର୍କ କଲୁ, ଫଟୋ ମାର୍କ କଲୁ, ଇଚ୍ଛା କଲୁ। ଏମାନେ ଏଇଠି ହୋଟେଲରେ ଖାଉଥିଲେ।
ଏମାନେ ଏଇଠି ଠିଆ ମିଠା ଖାଉଥିଲେ। ସେ ଭାଇ କାଲିଠୁ ସିସିଟିଭି ତାଙ୍କୁ ଧରିଥିଲେ, ତାଙ୍କ ମୁହଁ ଦେଖିଥିଲେ। ଆଜି
ପୋଲିସ ଗାଡ଼ିରେ ଗଲେ କହିଦବୁ।
ହସ୍ପିଟାଲ ସବୁ।
ଏ ପୁଅ,
ସେ ସବୁ ଯେତିକି ପାଉଡର ସ୍ଥଳୀ, ଯୋଉଠି ଗଞ୍ଜେଇ ସ୍ଥଳୀ, ସବୁ କାଲି ଚେକ୍ କରିଥିଲେ। ତ ଆଜି ଆସିକି ଏଇଠି ମିଠା ଖାଉଥିଲେ, ତାଙ୍କୁ ଏଇଠି ଧରିଥିଲେ।
କାରଣ ଏମାନେ 5-6 ଜଣ ଥିଲେ ନା, କୁରପୁର କାଳେ ମାରିଦେବେ ବୋଲି ଆଉ ଧରିଗଲେ। ଏମାନେ 2 ଜଣ ପୁରା ଅଲଗା ହେଇଗଲେ।
ସେ କହୁଛି ଆପଣଙ୍କ ସାଙ୍ଗରେ ଗଲେ ଦେଖେଇଦବ।
ଏବେ ସେ ଗାଡ଼ି କୋଉଠି ଅଛି, କୋଉଠି?
ଇଏ ଥାଉ, ଇଏ ଥାଉ।
ଜଣେ ବନ୍ଧା ହେଇକି ଅଛନ୍ତି, ତାଙ୍କୁ
ତାକୁ ସେ କୋଉଠି ଅଛି ମୁଁ ଅଛି, ମୋ ନମ୍ବର ରଖନ୍ତୁ, ମୋ ନମ୍ବର ରଖନ୍ତୁ। ମୁଁ Waiting for you.
କିଛି ଅସୁବିଧା ନାହିଁ।
ଭାଇ, ଆଉ 2 ଜଣ।